ବିଜୁଳି ଫାଶ କେମିତି ସାଂଘାତିକ ଭାବେ ଟଣାଯାଇଛି ତାର ଏକ ଭିଜୁଆଲ ଆମେ ଦେଖାଇବୁ। ଆପଣ ଦେଖନ୍ତୁ, ସରକାର ଆଉ ବିଜୁଳି ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ବି ଦେଖନ୍ତୁ। ଆମେ ତ ଆଶ୍ଚର୍ଯ୍ୟ, ଏମିତି ତାର ଟଣାଯାଇଛି କେମିତି? ଗଜପତି ଜିଲ୍ଲା ଚାନ୍ଦିପୁଟ ଗାଁର ଏକ ସାଂଘାତିକ ଚିତ୍ର ଆସନ୍ତୁ ଦେଖିବା।
ଘର ଭିତରେ ତାର ଦେଖନ୍ତୁ, ଘର ବାହାରର ଦୃଶ୍ୟ। ଘର ଭିତରେ ଦେଇ ଯାଇଛି 240 ଭୋଲ୍ଟର ବିଜୁଳି ତାର। ଆମେ ତ ତାଜୁବ, ତାର ଥିଲା ତାପରେ ଘର ହୋଇଛି ନା ଘର ଥିଲା ତା ଭିତରେ ଦେଇ ତାର ଯାଇଛି? ଏ ତ ଘର ବାହାରର ଦୃଶ୍ୟ, ଏବେ ଟିକେ ଭିତରର ଦୃଶ୍ୟ ବି ଦେଖନ୍ତୁ। ତାରକୁ ଲାଗି ତିଆରି ହୋଇଛି ସିଡ଼ି। ଜଣେ ମହିଳା କେମିତି ତାରକୁ ଡେଇଁ ସିଡ଼ି ଚଢ଼ୁଛନ୍ତି ତାହା ବି ଦେଖନ୍ତୁ। କେବଳ ବଡ଼ ନୁହନ୍ତି, ଘରର ଛୋଟ ପିଲାଏ ମଧ୍ୟ ଏମିତି ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ହରିଜନ ସାହିର। ଆଉ ଟିକେ ଦେଖନ୍ତୁ, ଘର ଭିତରେ ଯେତେବେଳେ ତାର ଯାଇଛି, ତେଣୁ ଘର ମାଲିକ ସେଇଠୁ ହୁକ ପକାଇ ତାର ବି ଟାଣି ଦେଇଛନ୍ତି। ଆମକୁ ଦେଖାଯାଉଛି ଏଠି କେବଳ ବିପଦ ହିଁ ବିପଦ।
ନା, ଏବେ ବହୁତ ଭୟରେ ଏକା ଆମେ ଅଛୁ। ଆଉ କ'ଣ କରିବୁ? ଯାହା କହିବାର ଅଛି କହୁଛି। ଆଜି କାଢ଼ିବୁ, କାଲିକି କାଢ଼ିବୁ ବୋଲି କହୁଛନ୍ତି, ଆଉ କାଢ଼ି ନାହାନ୍ତି। ବର୍ଷା ହେଲେ କାନ୍ଥ ଟିକେ ସୋକ୍ ହେଉଛି।
ଛୋଟିଆ ରାସ୍ତା ଜାଗାରେ ଆମେ ଘର ବାନ୍ଧିକି ରହୁଛୁ, ବହୁତ ଦିନ ହେଲାଣି ରହିଲୁଣି। ଆମେ କେତେ ସରକାରକୁ ଆପ୍ଲାଏ କଲେ ମଧ୍ୟ ସରକାର ଆସିକି ଆମକୁ ଏଇ ତାରଟା ଗୁଞ୍ଛେଇ ଦେଉନାହାନ୍ତି।
ନାଇଁ, ତା ଆଗରୁ ତ ବିଦ୍ୟୁତ ତାର ଅଛି, ପରେ ଆମେ ଘର କଲୁ। କିନ୍ତୁ ଜାଗା କଞ୍ଜୁସ ଯୋଗୁଁ ଆମେ ଯାହାହେଲେ ମଧ୍ୟ ଆଡ଼ଜଷ୍ଟ ହେଇକି ରହିବା ବୋଲି କଲୁ। କିନ୍ତୁ ତାରଟା ଗୁଞ୍ଚେଇ ଦେଲେ ବହୁତ ଭଲ ହେଇଥାନ୍ତା, ଲୋକମାନଙ୍କର ସୁବିଧା ହେଇଥାନ୍ତା। ଏ ଲାଇନ୍ରେ ଯେତେ ଅଛୁ ସମସ୍ତଙ୍କର ଅସୁବିଧା ହେଉଛି।
ଚାନ୍ଦିପୁଟରେ ଏମିତି ଅନେକଙ୍କ ଘର ଉପରେ ଝୁଲୁଛି ମୃତ୍ୟୁର ଫାଶ ବିଦ୍ୟୁତ ତାର। ମୋହନା ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ବିପଦପୂର୍ଣ୍ଣ ଭାବରେ ଓହଳି ରହିଛି ବିଦ୍ୟୁତ ତାର। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଛନ୍ତି। ହେଲେ ବିଭାଗୀୟ ଅଧିକାରୀମାନେ ନିଦା ବିଷ୍ଣୁ ପାଲଟିଥିବାର ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଚନ୍ଦ୍ରଗିରି ସାଉଥକୋ କନିଷ୍ଠ ଯନ୍ତ୍ରୀଙ୍କର ଯୁକ୍ତି, ତାର ତଳେ ଘର ନ କରିବାକୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଲୋକେ ମାନୁନାହାନ୍ତି।
ଲୋକମାନଙ୍କର ଜୀବନ ଉପରେ ବିପଦ ହେବ, ତେଣୁକରି ଏଇଟାକୁ ସମାଧାନ କର ବୋଲିକି ଆମେ କେତେଥର କହିଲେ କେହି ଶୁଣୁନାହାନ୍ତି। ବସ୍ ଆସୁଛି, ଉଞ୍ଚା ଉଞ୍ଚା ବସ୍ ଆସୁଛି, ସେଇଠି ଲାଗିଗଲେ ଆଉ ଲୋକଙ୍କର ଜୀବନ ହାନି ହେବ ବୋଲି ଆମେ ମଧ୍ୟ କେତେଥର କହୁଛୁ।
ଚାନ୍ଦିପୁର ଖ୍ରୀଷ୍ଟିଆନ ସାହିର ସେଇ ଯେଉଁ ଘର ଭିତରେ ତାର ଯାଇ ସେ ବିଷୟରେ ମୁଁ ଅବଗତ ଅଛି। ସେ ଲୋକକୁ ମଧ୍ୟ ଥରେ ମୁଁ ନୋଟିସ୍ କରିଥିଲି ଯେ ଘର ଭିତରେ ଏମିତି ତାର ଟାଣିବାଟା ଭୁଲ। ତାକୁ ଚିଠି ଦ୍ୱାରା ଅବଗତ କରାଯାଇଥିଲା, ତଥାପି ସେ ଶୁଣୁନଥିଲା। ବର୍ତ୍ତମାନ ସେମିତି ଅବସ୍ଥାରେ ହିଁ ଅଛି। କିନ୍ତୁ ବର୍ତ୍ତମାନ ଆମର ଏବି କେବୁଲ କାମ କରାହେଇଯିବ ଆଉ ଅତି ଶୀଘ୍ର ସେଇଟା ହେଇଯିବ। ଆଉ ଆପଣ ଯେଉଁ କହୁଛନ୍ତି ରୋଡ଼ ଉପରେ ଯେଉଁ କେବୁଲ ଅଛି, ସେଇଟା ମଧ୍ୟ ଗୋଟେ ପୋଲଟେ ପୋତିକି ସେଇଟାକୁ ସମାଧାନ କରିଦେବୁ।
ପ୍ରଶାସନର ଅବହେଳା ହେଉ କିମ୍ବା ଲୋକଙ୍କର ଅଣଦେଖା, ସତେ ଯେମିତି ଏଠି ମୃତ୍ୟୁକୁ ହାତ ଠାରି ଡାକୁଛନ୍ତି ଲୋକେ। ଆଉ ବିଜୁଳି କର୍ମଚାରୀ ଲୋକଙ୍କ ବେକ ପାଖକୁ ଫାଶ ପକାଇଛି। ଅପେକ୍ଷା କେବେ ଅଘଟଣ ଘଟିବ। ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।